ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମାର୍ଚ୍ଚ ମାସ 10 ତାରିଖ। ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଛି, ଅମାବାସ୍ୟା ତିଥି ଅଛି। ଆଜି ସୂର୍ଯ୍ୟ ମହତି ସ୍ନାନ ଅଛି, ଅମାବାସ୍ୟା ଅଛି 2:49 ପର୍ଯ୍ୟନ୍ତ। ଆଉ ଆଜି ରବିବାର। ଧନୁରାଶିର ଆଜି ଘାତଚନ୍ଦ୍ର ଅଛି, ମେଷ ରାଶିର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ଲାଗିବ ପୁଷ୍କର। ଯଦି ରାତି 2:43 ପରେ କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ସନ୍ତାନ ହାନି ହେବ, ଭୂମି ଆଉ ତିଳକାଞ୍ଚନ ଦାନ କରିବାକୁ ପଡ଼ିବ। ତାର ପ୍ରତିକାର କଲେ ନିଶ୍ଚିତ ରୂପେ ସୁଫଳ ମିଳିବ। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛି ବା ଝିଅ ଯଦି ଘରଯୋଗ୍ୟ ହେଉଛି, ସର୍ବସୁଖୀ ହେବ। ଯଦି ରାତି 2:43 ପରେ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ, ସେଇ ଝିଅଟି ବିଧବା ହେବ ଯଦି ଆଗରୁ ତାର ପ୍ରତିକାର ଆମେ ନକରିବା। ପ୍ରତିକାରରେ କ'ଣ କରିବା ନା ଗୋକାଞ୍ଚନ, ପ୍ରବାଳ ରକ୍ତବସ୍ତ୍ର ଆମେ ଦାନ କରିବା। ଆଜି ଅମାବାସ୍ୟାର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହିଁ ଅନୁଷ୍ଠିତ ହେବ। ପ୍ରତିପଦାର ପାର୍ବଣ ଶ୍ରାଦ୍ଧ ଆଜି କ'ଣ କରିବାକୁ ପଡ଼ିବ ନା ସ୍ତ୍ରୀ ଲୋକମାନେ ତେଲ ଲଗାଇବେ ନାହିଁ। ଆଜି କୌଣସି ଲୋକ ବି ମାଛ ମାଂସ ଖାଇବା ଉଚିତ ନୁହଁ ଆଜି ଯେହେତୁ ଅମାବାସ୍ୟା ଅଛି। ପାଣି କଖାରୁ ମଧ୍ୟ ଆଜି ବର୍ଜନ ଅଛି। ଆଜି ଯେହେତୁ ଶରଣପଞ୍ଚକ ଦୋଷ ଲାଗୁଛି, ସେଥିପାଇଁ ତୃଣ କାଷ୍ଠ ଆଜି ଛେଦନ ନିଷେଧ ଅଛି। ମାନେ ଗଛ କଟା ହେବନି କି ଘାସ କଟା ହେବନି। ଦର୍ଶକ ବନ୍ଧୁ, ସବୁ ମଣିଷ ସମାନ ନୁହନ୍ତି। କେମିତି ଆଜ୍ଞା ସମାନ ହେଇପାରିବେ? ସମସ୍ତଙ୍କୁ ଦେଖିବା ପାଇଁ ତ ସମସ୍ତେ ଏକ ଜେସା, କିନ୍ତୁ ସମାନ କାହିଁକି ନାହାନ୍ତି? ଏଇ କଥା କିଛି ପିଲା ଗଲେ ପଚାରିବା ପାଇଁ ଜଣେ ସାଧୁଙ୍କୁ। କହିଲେ, ଆଜ୍ଞା ଆପଣ ମଲେ ମଶାଣିକି ଯିବେ, ଆମେ ବି ମଲେ ମଶାଣିକି ଯିବୁ। ଖାଇ ପିଇକିରି ଅୟସ ନ କରିକିରି ଏତେ ପାଟିକି ମାରି ପେଟକୁ ମାରି କ'ଣ ପାଇଁ ଆଜ୍ଞା ଏମିତି ରହିବା? କ'ଣ ମଣିଷ ତ ଆପଣ ଆମ ଭିତରେ ଡିଫରେନ୍ସ କ'ଣ ଅଛି? ଦୈନିକ ରାତି ପାଇଲେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଚଲେଇଛନ୍ତି, ଆଉ ଆମେ କିଛି କରୁନୁ, ଖାଇ ପିଇକି ଅୟସରେ ଅଛୁ। ଯେଉଁମାନେ ଆଜ୍ଞା ବେଶୀ ଠାକୁରଙ୍କୁ ଡାକନ୍ତି, ସେମାନଙ୍କ ଜୀବନରେ ବେଶୀ ଦୁଃଖ। ଓହ, ସାଧୁ କହିଲେ, ଆଚ୍ଛା ଆଚ୍ଛା, ଗୋଟେ କାମ କରିବା ବାପା, ମୁଁ ତୁମକୁ ପ୍ରାକ୍ଟିକାଲରେ ବୁଝେଇବି। କହିଲେ କ'ଣ ନା ମଣିଷ ଯେମିତି ସମାନ ନୁହନ୍ତି, ଆଚ୍ଛା ଗୋଟେ କାମ କର, ତୁମେମାନେ 4ଟା ମେଣ୍ଢା ଆଣିବ, 4ଟା କୁକୁର ଆଣିବ। ତମ ଗାଁରେ ମେଣ୍ଢା ଆଉ କୁକୁର ମିଳିବ ନା? ହଁ। 4ଟା ମେଣ୍ଢା ପିଲାମାନେ ଆଣିଲେ, 4ଟା କୁକୁର ଆଣିଲେ। କହିଲେ ମେଣ୍ଢାମାନଙ୍କୁ ନେଇକିରି ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ରରେ ରଖିଦିଅ, ଆଉ କୁକୁରମାନଙ୍କୁ ନେଇକିରି ଗାଁରେ ଯେଉଁ ପଞ୍ଚାୟତ ଅଫିସ୍ ଅଛି ତା ଦେହରେ ରଖିଦିଅ। ରଖିଦେଲେ, ତାଲା କରିଦେଲେ। ଆଉ କହିଲେ କୁକୁର କ'ଣ ଖାଆନ୍ତି ନା ମାଂସ, ମେଣ୍ଢା କ'ଣ ଖାଆନ୍ତି ନା ଘାସ। ନା କୁକୁର ବି ପଶୁ ନା ମେଣ୍ଢା ବି ପଶୁ, ନା ଯାହାର ଯାହା ଖାଇବା ଅଛି ଦେଇଦିଅ। ଦେଇଦେଲେ। ଦେଇ ଦେଇ ସାରିଲା ପରେ କହିଲେ ଚାବି ତମେ ନେଇକି ଯାଅ, କାଲି ସକାଳେ ଆସିବ, ମୁଁ ଟିକେ ବତେଇଦେବି ସବୁ ମଣିଷ ସମାନ ନୁହନ୍ତି କାହିଁକି। ସକାଳୁ ଆସିଲେ ପିଲାମାନେ ଭାରି ଉତ୍ସୁକତା ଥାଏ, ଆଜି କ'ଣ ହେବ, ଆଜି କ'ଣ ହେବ। ଆସି ପହଞ୍ଚିଗଲେ। ସାଧୁ କହିଲେ ଆଗେ ମେଣ୍ଢା ଥିବା ଘରଟା ଆଗେ ଖୋଲ। ଖୋଲିଲେ ଆଗେ। ମେଣ୍ଢାମାନେ କ'ଣ କରିଛନ୍ତି, ସୁନ୍ଦର ଭାବରେ ଘାସକୁ ଚାଟି ଚୁଟିକି ଖାଇ ଦେଇଛନ୍ତି। ଗୋଟେ କଣରେ ମୁହଁକୁ ମୁହଁ ଲଗେଇକିରି ଆନନ୍ଦରେ ଶୋଇପଡ଼ିଛନ୍ତି। କହିଲେ ଦେଖିଲ ଏମାନେ କେତେ ଶୃଙ୍ଖଳିତ? କହିଲେ ହଁ। କହିଲେ ଚାଲ ଆଉ ଟିକେ ଆଗକୁ ଚାଲ, ଖୋଲ ଏ ଘର ଖୋଲ। ଖୋଲିବା ପୂର୍ବରୁ ପଚାରିଲେ, ଏ ପିଲାମାନେ ଏ ଘରେ ବି ଏମିତି ଶୃଙ୍ଖଳିତ ଥିବେ? ପିଲା ଆହୁରି ଚାଲାକ, କହିଲେ ନା ନା ନା। କହିଲେ ଫିର ବି ଖୋଲ। ଖୋଲିଲା ବେଳକୁ 3 କୁକୁର କାମୁଡ଼ା କାମୁଡ଼ି ମରିସାରିଛନ୍ତି। ଯେତେ ମାଂସ ଥିଲା ତାଙ୍କୁ ଦେଇଥିଲେ, କେହି ଖଣ୍ଡେ ବି ଖାଇନାହାନ୍ତି। ସିଏ କାଳେ ଅଧିକା ଖାଇଯିବ, ସିଏ କାଳେ ଅଧିକା ଖାଇଯିବ, କାମୁଡ଼ା ରାମ୍ପୁଡ଼ା ଝାମ୍ପୁଡ଼ା ହେଇ ସେ ଘର ସାରା ଟିକେ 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 ଖାଲି ମାଂସ ହିଁ ପଡ଼ିଛି। ଆଉ ଗୋଟେ କୁକୁର ସୁକୁ ସୁକୁ ହେଉଛି ଉପରକୁ ଯିବା ପାଇଁ। ମହାତ୍ମା କହିଲେ ପିଲାମାନଙ୍କୁ, ବୁଝିପାରିଲେ ପିଲା, ଇଏ ଦୁଇଟା ଯାକ ପଶୁ ନା ନାହିଁ? ଏକ ଜେସା, ଚାରିଟା ଗୋଡ଼ ଗୋଟେ ମୁଣ୍ଡ ଯେମିତି ଥିଲେ ନା ନାହିଁ? କହିଲେ ନା, ଖାଦ୍ୟର ଡିଫରେନ୍ସ ଥିଲା। କ'ଣ ଥିଲା? ଏମାନେ ମାଂସ ଖାଉଥିଲେ, ଏମାନେ ମାଂସାଶୀ ପ୍ରାଣୀ, ଏମାନେ ତୃଣଭୋଜୀ ପ୍ରାଣୀ, ଏମାନେ ଶୃଙ୍ଖଳିତ, ଏମାନେ ବିଶୃଙ୍ଖଳିତ। ବୁଝିପାରିଲ କି ନାହିଁ? କହିଲେ ହଁ। ନା ଯେତେ ତୁମେମାନେ ସବୁ ଆଜି ଅତି ଚାଲାକ ଦେଖାଉଛ, ଯଦି ଅତ୍ୟଧିକ କେଉଁମାନେ ମାଛ ମାଂସ ଖାଇବେ, ତାଙ୍କ ଭିତରେ କ୍ରୋଧ ଆସିବ, ଟିକେ ଟିକେ କଥାରେ ଚିଡ଼ଚିଡ଼ା ସ୍ୱଭାବ ଆସିବ, ମାରଧର କରିବେ। ତେଣୁ କ୍ରୋଧକୁ ଶାନ୍ତ କରିବା ପାଇଁ ଆମେ କ'ଣ କରିଛୁ ନା ତାମସିକ ଖାଦ୍ୟକୁ ବାରଣ କରି ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଆମେ ଏଇ ରାସ୍ତାରେ ଚାଲୁଛୁ। ପିଲାମାନେ ଏବେ ବୁଝିଗଲେ, ବଢ଼ିଆ, ଆମେ ବି ଏଇ ରାସ୍ତାରେ ଚାଲିବା।